ଚାଟ୍ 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 ଚାଟ୍। ଇଲୋ ବାଢ଼ୁନୁ, ବାଢ଼ିକି ଦିଅ ପିଲାଙ୍କୁ, ଦିଅ ପତ୍ର ବଡ଼ା ଦେ। ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଟ୍। ଚାଟ୍ ପାଇଁ ଆମେ ବର୍ତ୍ତମାନ ଆଳୁ ଆଉ ମଟରକୁ ସିଝେଇ ନେବା। ସିପୁନୁ, ଅଖାରାଣୀ ପୁରା ଧୁଆକୁ ଆଳୁ। ଚୁଲି ପୁରା ଆମର ରଡ଼ ହେଇଯାଇଛି। କଡ଼େଇ ବସେଇ ଆଳୁ ଆଉ ମଟରକୁ ସିଝେଇ ନେବା। ସିପୁନୁ, ଚଢ଼। ଆଳୁ ସିଝାରେ ଲୁଣ ହଳଦୀ ଦେଇନେବା। ପିଲୁ, ହଳଦୀ ଦେ। ଆଳୁଟା ଆମର ହାଲକା ସିଝିଗଲାଣି, ମଟରଟାକୁ ଦେଇଦେବା।
ଦେଖିଲି, ଦେଖିଲୁ, ସିଝିଗଲାଣି ବୋଧେ, ତଳୁ ଦେଖିଲୁ।
ଆଳୁ ମଟର ଆମର ପୁରା ସିଝିକି ରେଡ଼ି, ତାକୁ ଏବେ ଓହ୍ଲେଇ ଦେବା। ଆଳୁ ମଟର ଆମର ସିଝି ଯାଇଛି, ଆଳୁଟାକୁ ବି ଛଡ଼େଇ ଦେବା, ଥଣ୍ଡା ପାଣି ଟିକେ ଦେଇଦେବା। ଚାଟ୍ ମସଲା ପାଇଁ ଅଦାଟାକୁ କାଟିଦେବା।
ଆମେ ଏବେ ଚାଟ୍ର ମସଲା ପାଇଁ ଅଦା ରସୁଣକୁ ଛେଚିଦେବା। ଅଦା ଛେଚା ରେଡ଼ି ହେଇଯାଇଛି।
ତାୱା ଆମର ଗରମ ହେଇଗଲାଣି, ଏବେ ଚାଟ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ଇଲୁ, ତେଲ ଦେ। ସୋରିଷ ତେଲ ପୁରା ଆମର ଗରମ ହେଇଗଲାଣି, ଆମେ ଚାଟ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ଇଲୁ, ରସୁଣଟା ଦେ।
ହେଇ ଆସିଲାଣି, ଏବେ ଆମେ ଅଦା ଦେଇଦେବା।
ଏବେ ହଳଦୀ ଗୁଣ୍ଡ ପକେଇଦେବା। ଇଲୁ, ହଳଦୀ ଗୁଣ୍ଡ ଦେ।
ନା, ସେତିକି ଦେବୁ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ସିପୁନୁ, ଲୁଣ ଦେ। ହଁ। ମସଲା ଆମର ହାଲକା ହେଇ ଆସିଲାଣି, ଏବେ କସ୍ତୁରୀ ମେଥି ପକାଇଦେବା। ବୁଝିଲୁ, ପକା। ସବୁ ଦେ। ମସଲାଟା ଆମର ପ୍ରସ୍ତୁତ ହୋଇଗଲାଣି, ଏବେ ତାକୁ କାଢ଼ିକିରି ଚାଟ୍ ପ୍ରସ୍ତୁତ କରିବା। ଆଉ ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଚାଟ୍ ପାଇଁ ଏବେ ଆଳୁଟାକୁ ଚକଟି ନେବା। ଆଳୁକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଆଳୁଟା ଭଲ ଭାବରେ ଚକଟା ସରିଛି, ଏବେ ତା ଦେହରେ ମଟର ଦେଇଦେବା। ହଁ, ଦେ।
ଦେନ୍ ମୁଁ ଆଳୁ ତିଆରି।
ଆଳୁ ରେଡ଼ି ହେଇଯାଇଛି, ଏବେ ଚାଟ୍ ପ୍ରସ୍ତୁତ କରିବା। ଇଲୁ ଖଞ୍ଜ। ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଗାର୍ନିସିଂ ପାଇଁ ଗାଜର ବିଟ୍ ଘଷି ନେବା।
ଜିରା ଭଜା ହେଇଯାଇଛି, ଜିରା ଗୁଣ୍ଡ କରିଦେବା।
ଚାଟ୍ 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 ଚାଟ୍। ଇଲୁ, ବାଢ଼ୁନୁ, ବାଢ଼ିକି ଦିଅ ପିଲାଙ୍କୁ, ଦିଅ ପତ୍ର ବଢ଼ା। ଇଲୁ, ପୋଦିନା ଚଟଣି ଚଢ଼ା। ହୁଁ, ସେତିକି।
ଦେ। କିଲୋ ପକା, ଏଥିରେ ପିଆଜ ପକା।
ପିଆଜ, କାକୁଡ଼ି,
ଗାଜର ଟିକେ ଭଲକି ଦେ।
ଗାଜର, ବିଟ୍, ନଡ଼ିଆ।
ଧନିଆ ପତ୍ର ଟିକେ ଦେ।
ଧନିଆ ପତ୍ର ଉପରେ ଗାର୍ନିସିଂ କରିଦେବା। ଏବେ ଧନିଆ ପତ୍ର ଟିକେ ପକାଇଦେବା। ମିଠା ଚଟଣି,
ବାସ୍, ତେନ୍ତୁଳି ରସ।
ତେନ୍ତୁଲି ରସ। ଏବେ ଆମେ ଦହି ଟିକେ ଦେଇଦେବା ଉପରେ। ମାଲ ପୁରା ରେଡ଼ି।
ଦିଅ ଏଥରକ ପିଲେ ଆସ।
ରାଗ ହେଇଛି? କେମିତି ହେଇଛି?